ଓଁ ଶ୍ରୀ ନମଃ। ହେ ସନ୍ତ ସାରମଣି ଶୁଣ ମୋର ହେ, ଯା ସନ୍ତେ ସକଳ କଳସ ନାଶଇ। ଶଙ୍କର କହନ୍ତି ଶୁଣ ଆଗ ଶୈଳ ସୁତ, ଯେତେବେଳେ ସଂସାର ଶୋଇବେ ବିଧାତା, ତାଙ୍କ ଦକ୍ଷିଣ ହାତର ବୁଢ଼ା ଅଙ୍ଗୁଳିରୁ ଦକ୍ଷ ପ୍ରଜାପତି ଜନ୍ମ ହେଲେ ପ୍ରଥମ। ବାମ ହାତ ଆଙ୍ଗୁଳିରୁ ଭଉଣୀ ତାହାଙ୍କ ପତ୍ନୀକୁ ଜାତ କଲେ ବେଦ ପାଇଁ। ସେ ଉତ୍ତର ପଦ୍ମଯୋନି କହିଲେ ତାହାଙ୍କୁ, ଶୁଣ ସେ ନିମନ୍ତେ ଜାତ କଲି ମୁଁ ତୁମ୍ଭଙ୍କୁ। ତୁମ୍ଭେ ଦୁହେଁ ମିଲି ଏବେ ଲୋକ ସୃଷ୍ଟି କର ହେଉ କହି ଦୁହେଁ ତହୁଁ ହୋଇଲେ ଅନ୍ତର। ନାନା ରଙ୍ଗେ ଦୁଇ ଜଣ ଆରମ୍ଭିଲେ କେଳି, 10 ମାସ ଶେଷ ଜନ ମେଲା ଏକ ବାଳି। ଆଦି ନାମ ଅଟଇ ସେ ତା ନାମ ଅଦିତି, କାଶ୍ୟପଙ୍କ ତୁଳେ କ୍ଷୀର କରୁ ସେ ଯୁବତୀ। ତାହାଙ୍କ ଗର୍ଭରୁ ସୂର୍ଯ୍ୟ ଉଦୟ ହୋଇଲେ, ମାର୍ତ୍ତଣ୍ଡ ନାମ ଗୋଟିକୁ ସେ ପୁଣି ବହିଲେ। ଯେଉଁପରି ସୃଷ୍ଟି ସୃଷ୍ଟ ପ୍ରଳୟରେ କାଢ଼ି ବୋଇଲେ ଦିନେଶ ତା ଶୁଣ ମାୟାଶ୍ରୟୀ। ଏକ ଦିନେ ଦେବରାଜ ମଙ୍ଗଳ ମଧ୍ୟରେ କଲହ ହେଲା ମାତୃ ସରଳ ଭାବରେ। ଘୋର ଯୁଦ୍ଧ କରେ ପରସ୍ପର ମିଳିଣ, ଦେବ ବର୍ଷେ ସହସ୍ର ବର୍ଷ ବହିଗଲା ରାକ୍ଷସ ହେଲେ ଯେ ଦାନବମାନଙ୍କୁ ସେ ବୋଇଲେ, ସେ ଦେବଗଣକୁ ନ ପାଇ ଯଜ୍ଞ ଭାଗ ଅମର ଚୟ। ମୁନି ମୁନି ସର୍ବେ ଦୁଃଖୀ ହେଲେ ଅତିଶୟ, ଦାନବ ରାକ୍ଷସ ମାରି ଏକ ମେଲ ହୋଇ ଯଜ୍ଞ ଭାଗ ମାନ ସବୁ ଘରେ ପୁଣି ଖାଇ। ଅଦିତି ପତଙ୍ଗ ଲୋକ ସହି ନ ପାରିଣ, ସୂର୍ଯ୍ୟଦେବଙ୍କୁ ସେ ମନ ମଧ୍ୟେ କଲେ ଧ୍ୟାନ। ଆହାର ନିଦ୍ରା ଏସବୁ ପରିତ୍ୟାଗ କଲେ, ମନ ପ୍ରକୃତି ଗଣକୁ ଏକ କରିଦେଲେ। ସ୍ତୁତି କଲେ ଆହେ ପ୍ରଭୁ ଏଭଳି କର, ଜୀବନ ଅଟ ହେ ତୁମେ ପ୍ରାଣୀମାନଙ୍କୁ, ତୁମେ ସୂକ୍ଷ୍ମ ରୂପ, ତୁମେ ସୂକ୍ଷ୍ମ ସୁର, ତୁମ୍ଭେ ଅଟ ଏହି ସଂସାର।
ଆଦି ମୂଳ, ତୁମ୍ଭ ଶ୍ରୀ ଚରଣେ କରୁଅଛି ନିବେଦନ। ତେଜ ସ୍ୱରୂପେ ଜଗତେ ବିଦ୍ୟମାନ, ବାରମ୍ବାର ତୁମ୍ଭ ପାଦେ କରୁଅଛି ମିନତି। ହରଣ କର ମୋର ଏ ମହାବିପତ୍ତି, ପଡ଼ିଅଛନ୍ତି ବିପଦେ ମୋର ବର୍ତ୍ତମାନେ। ରକ୍ଷା କର ଦିବାକର ପ୍ରସନ୍ନ ବଚନେ। ଏହିପରି ଆଦି ନାରୀ ସ୍ତୁତି କରନ୍ତେ ଦେବ ଦିବାକର ତାଙ୍କ ପ୍ରସନ୍ନ। ବିନନ୍ତି ଦେବ ଦର୍ଶନ ହେଲେ, ଗଗନ ମାର୍ଗରେ ଆଉ ଶୁଣ କହିଲେ, ଆଗ ମାତ ପୁରାଇବି ତମ ମନ କାମନା। ମନ ହେତୁ କିଛି ମାତ୍ର ନ କର ଭାବନା। ସେ ମୋର ଗମ୍ଭୀର ବାଣୀ ଶୁଣିନ ରୀତି, ଚାହିଁଲେ ନ ଉତ୍କଳମଣ୍ଡଳେ ଦିଶେ ଦିବ୍ୟ ଜ୍ୟୋତି। ସେହି ତେଜରେ ଆକାଶ ପୃଥିବୀ ପୂରିଛି, ପାରେ କି ଅଦିତି ଆଉ ନ ଭାବିଲେ କିଛି।